ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ହିନ୍ଦ।
ଜୟ ହିନ୍ଦ।
ଦିଲ୍ଲୀ ଭାଇ, କୁହନ୍ତୁ।
ଜୟ ହିନ୍ଦ ଭାଇମାନେ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସୁନଟ ଏନ୍ଏସି ଡ୍ରାଇଭର ମହାସଂଘର ଆମର ଶେଖ ସାକିର ଭାଇ, ତାଙ୍କର କିଛି ଦିନ ଆଗରୁ ଗୋଟେ ସମସ୍ୟା ହେଇଥିଲା। ସେ ଅଜାଣତରେ ଛାତରୁ ପଡ଼ିକି ତାଙ୍କର ସିଭିୟର ଇଞ୍ଜୁରି ହେଇଥିଲା। ଦେଖିଛନ୍ତି, ହାତ ଫ୍ରାକ୍ଚର ହେଇଛି, ହାର୍ଟ ମଧ୍ୟ ଅପରେସନ୍ ହେଇଛି ଭାଇଙ୍କର, ହାର୍ଟ ବି ବାହାରି ପଡ଼ିଲା ସେଇ ଟାଇମ୍ରେ। ଆଉ ଏଇଟା ବି ଫ୍ରାକ୍ଚର ହେଇଛି ତାଙ୍କର, ଏଇ ଗୋଡ଼ଟା ବି ଫ୍ରାକ୍ଚର ହେଇଛି। ଗୋଡ଼ ଫ୍ରାକ୍ଚରଟା ଏପର୍ଯ୍ୟନ୍ତ ଅପରେସନ୍ ହେଇନାହିଁ। ଯାହା ବି ସେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, 3-4 ଦିନ ହେଲା ଘରକୁ ଆସିଛନ୍ତି। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ସଦର ବ୍ଲକ ତରଫରୁ ଆମେମାନେ କିଛି ମ୍ୟାକ୍ସିମମ୍ ପଞ୍ଚାୟତର ଭାଇମାନେ ଆସିକି ଯୋଗ ଦେଇଛୁ, ଭାଇଙ୍କ ପାଖରେ ପହଞ୍ଚିଛୁ, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା। ଆଉ ନିଜ ନିଜର ପକେଟରୁ କାଟି କିଛି ସାହାଯ୍ୟ ରାଶି କଲେକ୍ସନ୍ ହେଇଛି, ସେ ସାହାଯ୍ୟ ରାଶି ମଧ୍ୟ କିଛି ଭାଇଙ୍କୁ ଅର୍ପଣ କରିବା, ଯାହାଦ୍ୱାରା ସେ ମେଡ଼ିସିନ ଟିକେ ଖାଇପାରିବେ। ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘ ସୃଷ୍ଟି ହେଇଛି ସଦାସର୍ବଦା ସାହାଯ୍ୟ, ସହଯୋଗ, ସହାନୁଭୂତି, ଭଲ ପାଇବାର ସଂଘ। ଏହି ସଂଗଠନ ଭିତରେ ରହିକି ଆମେମାନେ ଗୋଟେ ପରିବାର ଭିତରେ ଏବେ ବନ୍ଧା। ତେଣୁ ଗୋଟେ ପରିବାରର ଜଣେ ଭାଇଙ୍କର ଯେହେତୁ ଦେହ ଅସୁସ୍ଥ ଅଛି, ତାଙ୍କୁ ସାହାଯ୍ୟ ସହଯୋଗ କରିବା ଆମମାନଙ୍କର ଧର୍ମ ଆଉ କର୍ତ୍ତବ୍ୟ ମଧ୍ୟ। ଯେଭଳି ଆମେ ନିଜ ପରିବାର ପାଇଁ କର୍ତ୍ତବ୍ୟ କରୁଛେ, ସେମିତି ଆମେ ସଂଗଠନ ପାଇଁ ମଧ୍ୟ କର୍ତ୍ତବ୍ୟ କରିବା। ଯେଉଁ ଯେଉଁ ଭାଇମାନେ ଏ ସାହାଯ୍ୟ ରାଶି ଭାଇଙ୍କ ପାଖରେ ପହଞ୍ଚିବା ପାଇଁ ଦେଇଛନ୍ତି, ଆମେମାନେ ସେ ସାହାଯ୍ୟ ରାଶି ପହଞ୍ଚଉଛେ। ଏଇଟା ହେଉଛି ଆମମାନଙ୍କର ସମସ୍ତଙ୍କର ଉତ୍ତମ ଚିନ୍ତାଧାରା। ଜାକିର ଭାଇକି ଅନୁରୋଧ କରିବି, ସେ ସାହାଯ୍ୟ ରାଶି ଆମର ବଡ଼ ଭାଇକି ଦେବେ। ସାହାଯ୍ୟ ରାଶି କଲେକ୍ସନ୍ ହେଇଥିଲା 10,200 ଟଙ୍କା। ଆଉ ସୁନଟ ଏନ୍ଏସି ଡ୍ରାଇଭର ମହାସଂଘର ସାହାଯ୍ୟ ରାଶି, ସୁନଟ ଏନ୍ଏସି ଡ୍ରାଇଭର ମହାସଂଘ ଦାୟିତ୍ୱ ଥିବା ସୋଲେନ ଭାଇ, ମେହମୁଦ ଭାଇ କଲେକ୍ସନ୍ ଜାରି ରଖିଛନ୍ତି। କଲେକ୍ସନ୍ ସରିଲା ପରେ ସେ ଭାଇମାନେ ମଧ୍ୟ ସାହାଯ୍ୟ ରାଶି ଅର୍ପଣ କରିବେ ଆସିକି ପୁଣି ପୁନର୍ବାର। ଇଏ ଥିଲା ବ୍ଲକରୁ ଯାହା ବି ସାହାଯ୍ୟ ରାଶି ଅର୍ପଣ କଲେକ୍ସନ୍ ହେଇଥିଲା, ତାକୁ ଆମେ ଦେଲୁ। ଆଉ ସୁନଟ ଏନ୍ଏସି ଡ୍ରାଇଭର ମହାସଂଘ ଦାୟିତ୍ୱ ଥିବା ସୋଲେନ ଭାଇଙ୍କ ମୋର କିଛି ବାର୍ତ୍ତା ନେବା।
ଜୟ ହିନ୍ଦ। ମୁଁ ଏସ୍ କେ ସଲେମାନ, ସୁନଟ ମ୍ୟୁନିସିପାଲିଟି ୱାର୍ଡ଼ ହେଡ୍। ତ ଅବଶ୍ୟ ମୁଁ ଡ୍ୟୁଟି ମାଧ୍ୟମରେ ଥିଲି, ପିଲାମାନେ ଟିକେ ବାହାରେ ଅଛନ୍ତି। ଫିର୍ ବି 17-18 ଜଣ ପିଲାମାନେ ପଇସା ଦେଇଛନ୍ତି। ଆଉ ବାକି ଆମେ 3-4 ଦିନ ଭିତରେ ସେ କଲେକ୍ସନ୍ ଉଠେଇକି ଆମ ପଞ୍ଚାୟତରୁ ଯେତେ ପଇସା ଉଠିବ, ଆମେ ସଦର ମାଧ୍ୟମରେ ଲିଙ୍କରେ ପକେଇଦେବା। ଭାଇକୁ ଆଣିକି ଦେଇକି ଆମେ ଲିଙ୍କରେ ପକେଇଦେବା। ରହୁଛୁ ଭାଇ, ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ଜଗନ୍ନାଥ।
ଆଉ ସାକିର ଭାଇ, ଆମେ ଆପଣଙ୍କ ପାଖରେ ପହଞ୍ଚିଥିଲୁ, ମହାସଂଘ ଆପଣଙ୍କ ପାଖରେ ପହଞ୍ଚିଲା, ଏ ଭାଇଚାରାକୁ ନେଇକି କ'ଣ ଟିକେ ବାର୍ତ୍ତା ଦେବେ?
ବହୁତ ବହୁତ ଧନ୍ୟବାଦ। ମୋ ଭାଇମାନେ ଆସୁଛନ୍ତି। ଏଇ ଡ୍ରାଇଭର ସଂଘ ମରିବା ପର୍ଯ୍ୟନ୍ତ ଆମର ସଂଘ ଥାଉ। ସମସ୍ତେ ଭାଇ ଭାଇ ମିଶିକି ଚାଲନ୍ତୁ ଓ ସମସ୍ତେ ଭାଇ ସାହାଯ୍ୟ କରନ୍ତୁ। ସାହାଯ୍ୟ ଆଜି ଆମେ କାହାକୁ କରିବା ତ ସାହାଯ୍ୟ ଆମେ ପାଇବା। ଆଉ ସମସ୍ତେ ଭାଇମାନେ ବର୍ଦ୍ଦି ଉପରେ ରୁହନ୍ତୁ ଆଉ ସମସ୍ତେ ଭାଇଚାରା ଭିତରେ ବନ୍ଧା ହେଇକି ରୁହନ୍ତୁ। ସମସ୍ତେ କି ଆମ ବଡ଼ ସାନ ଯାହା ଭାଇମାନେ ଅଛନ୍ତି ଆଉ ଆଡ଼ମିନ୍ ଭାଇମାନେ ଅଛନ୍ତି, ତାଙ୍କ କଥା ମାନିକି ଚାଲନ୍ତୁ। ଯାହା ବି ସୁବିଧା ଅସୁବିଧା ହେଲେ ସେଇ ଭାଇମାନେ, ଆମ ଡ୍ରାଇଭର ଭାଇମାନେ ଛିଡ଼ା ହେବେ। ଯାହା ଗୋଟେ ପ୍ଲାଟଫର୍ମ ଅଛି ଭାଇ ତିଆରି କରିଦେଇଛନ୍ତି ଆଜି, ତ ସେ ପ୍ଲାଟଫର୍ମ ଏରକମ ତିଆରି କରିଛନ୍ତି ଯେ ଆମେ ମରିବା ପର୍ଯ୍ୟନ୍ତ ଭୁଲିବାନି, କି ଆମେ କେବେ ଜୀବନରେ ଆମେ ଭାବିଥିଲେନି କି ଏରକମ ଆମେ ଗୋଟେ ସଂଘ ପାଇବା, ଡ୍ରାଇଭର ସଂଘ। ଗୋଟେ ଦିନ ଥିଲା କେହି ଡ୍ରାଇଭର କାହାକୁ ପଚାରୁଥିଲେନି। ଆଜି ଦେଖ, ଯେଉଁ ଜାଗାରେ ଆମେ ବର୍ଦ୍ଦି ପିନ୍ଧିକି ଛିଡ଼ା ହେଇଗଲେ କ'ଣ ହେଲା, କେହି ବି ଗୋଟେ ଭାଇ ଗାଡ଼ି ଛିଡ଼ା କରିକି ଭାଇ ପଚାରିବେ, ଭାଇ କେଉଁଠି ଯିବ, କ'ଣ ଅସୁବିଧା ହେଇଛି। ଆଜି ସେଇ ପ୍ଲାଟଫର୍ମଟା ଯାହା ଅଜି ଭାଇ କରିଦେଇଛି, ବହୁତ ବହୁତ ଧନ୍ୟବାଦ। ଓ ସେଇ ପ୍ଲାଟଫର୍ମ ନିୟମ ନେଇକି ଆମେ ଚାଲିବା, ମରିବା ପର୍ଯ୍ୟନ୍ତ ସେଇ ସଂଘରେ ଆମେ ଯୋଡ଼ି ହେଇକି ରହିବା। ଏତିକି କହିକି ରହୁଛୁ। ଜୟ ହିନ୍ଦ।